ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 15 ତାରିଖ ସୋମବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା ପୂର୍ବରୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପ୍ରଥମେ ମିଳିମିଶି ଦରମା ବଢ଼ାଇଦେଲେ, ଏବେ ଲୋକ ଦେଖାଣିଆ ରାଜନୈତିକ ବୟାନବାଜି। ଏବେ ରାଜ୍ୟରେ ଘରେ ଘରେ ଆଉ ଗଳିକନ୍ଦିରେ ଚର୍ଚ୍ଚା ବିଧାୟକଙ୍କ ଦରମା ବୃଦ୍ଧି। ଓଡ଼ିଶା ଭଳି ଗରିବ ରାଜ୍ୟର ବିଧାୟକମାନେ ଭାରତରେ ସର୍ବାଧିକ ଦରମା ଭତ୍ତାକୁ ବୃଦ୍ଧି କରି 3,45,000 ଟଙ୍କା ନେଉଥିବା ସାଧାରଣ ଲୋକମାନେ ହଜମ କରିପାରୁନାହାନ୍ତି। ଛାଖଟି ହେଉ କିମ୍ବା ସୋସିଆଲ ମିଡିଆ, ସବୁଠି ଏହାକୁ ନେଇ ବିରୋଧାଭାସ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ସରକାରୀ ଏବଂ ବିରୋଧୀ ବିଧାୟକଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ସହିତ ରାଜନୈତିକ ବୟାନବାଜି ଦେଖିବାକୁ ମିଳିଛି। ବିଧାନସଭାରେ ଏହି ବିଲ୍ ପାରିତ ହେଉଥିବା ବେଳେ କମ୍ୟୁନିଷ୍ଟ ପାର୍ଟିର ଏକମାତ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହାକୁ ବିରୋଧ କରିଥିଲେ। ବର୍ତ୍ତମାନ ଦରମା ବୃଦ୍ଧିକୁ ନେଇ ସରକାରୀ ଏବଂ ବିରୋଧୀ ବିଧାୟକ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ଅନେକ ଏହି ବର୍ଦ୍ଧିତ ଦରମାକୁ ନ ନେବାକୁ ଏବଂ କିଛି ଏହାକୁ ଗରିବ ଲୋକଙ୍କୁ ଦାନ କରିବାକୁ କହିଛନ୍ତି। ଏହାରି ମଧ୍ୟରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତ୍ୟାଖ୍ୟାନ କରି ପରେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ବର୍ଦ୍ଧିତ ଦରମା ଗ୍ରହଣ ନ କରିବାକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଭାଜପା ଓ କଂଗ୍ରେସ ଉଭୟ ତାଙ୍କ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଉଭୟ ଦଳ ଅଭିଯୋଗ କରିଛନ୍ତି ଯେ ନବୀନ ପଟ୍ଟନାୟକ ଉପଯୁକ୍ତ ଫୋରମରେ ଆପତ୍ତି ଉଠାଇବା ପରିବର୍ତ୍ତେ ରାଜନୈତିକ ଡ୍ରାମା କରୁଛନ୍ତି। ପରବର୍ତ୍ତୀ ଖବର, ୟୁହୁଦୀଙ୍କ ପର୍ବରେ ଚାଲିଲା ଆଖିବୁଜା ଗୁଳି। ପର୍ବ ପାଳୁଥିଲେ 2000 ଲୋକ, 10 ଜଣଙ୍କ ମୃତ୍ୟୁ। ଅଷ୍ଟ୍ରେଲିଆର ସିଡନୀ ସହରରେ ରବିବାର ସନ୍ଧ୍ୟାରେ ବଡ଼ ଅଘଟଣ ଘଟିଛି। ଏଠାରେ ଥିବା ସମୁଦ୍ର ପାଖରେ ୟୁହୁଦୀମାନେ ପର୍ବ ପାଳନ କରୁଥିବା ବେଳେ ଅଚାନକ କିଛି ଲୋକ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଫଳରେ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଶହ ଶହ ଲୋକ ଜୀବନ ବଞ୍ଚାଇବାକୁ ଚଢ଼ାବିଡ଼ା ହୋଇ ବାହାରକୁ ବାହାରି ଆସୁଥିବାର ଦେଖିବାକୁ ମିଳିଛି। ଏହି ଘଟଣା ୟୁହୁଦୀ ପର୍ବ ହୁନୁକା ପାଳନ ବେଳେ ଘଟିଛି। ଏଠାରେ 2000ରୁ ଅଧିକ ଲୋକେ ଠୁଳ ହୋଇଥିଲେ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ନ୍ୟୁ ସାଉଥ୍ ୱେଲ୍ସ ଆମ୍ବୁଲାନ୍ସ ସେବାକୁ ସ୍ଥାନୀୟ ସମୟ 6:45 ବେଳେ ବୋଡ଼ିବେଳାରେ କିଛି ଲୋକଙ୍କ ଉପରେ ଗୁଳିଚାଳନା ହୋଇଥିବା ଖବର ଆସିଥିଲା। ଆମ୍ବୁଲାନ୍ସ କର୍ମଚାରୀଙ୍କ କହିବା ମୁତାବକ, କିଛି ଲୋକଙ୍କୁ ଘଟଣାସ୍ଥଳରେ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ଖବର, କଲବଲ କରୁଛି ପ୍ରବଳ ଥଣ୍ଡା, ହାଡ଼ଭଙ୍ଗା ଶୀତ, ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। କଲବଲ କରୁଛି ପ୍ରବଳ ଥଣ୍ଡା। ସପ୍ତାହେ ହେଲା ପ୍ରବଳ ଜାଡ଼, ହାଡ଼ଭଙ୍ଗା ଶୀତ ଅସ୍ତବ୍ୟସ୍ତ କରିପକାଇଲାଣି। ପ୍ରବଳ ଶୀତରେ ଓଡ଼ିଶା ଥରୁଥିବା ବେଳେ ଉଦୟଗିରିରେ ତାପମାତ୍ରା 3 ଡିଗ୍ରୀ ପାଖାପାଖି ରହୁଛି। ଶନିବାର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଛି। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଜ୍ଞାନ ଏଭଳି ଆକଳନ କରିଛି। ସକାଳୁ ଘନ କୁହୁଡ଼ି ମଧ୍ୟ ଯାନବାହନ ଚଳାଚଳରେ ବାଧା ସୃଷ୍ଟି କରୁଛି। ସେହିପରି ଶୀତରେ ଥରୁଛି ଲକ୍ଷ୍ମୀପୁର। ଅସହ୍ୟ ହୋଇଯାଇଛି ଥଣ୍ଡା। ବିଶେଷ କରି ଥଣ୍ଡା କାରଣରୁ ଧାନ ଅମଳ ସକାଶେ ଅପେକ୍ଷା କରିଥିବା ଚାଷୀ ଅଧିକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାତି ତମାମ ଖଳାରେ ଶୀତ କାକରରେ ଜଗିକି ରହୁଛନ୍ତି। ପରବର୍ତ୍ତୀ ଖବର, କେବେ ଧାନ କିଣିବେ ସରକାର? ଧାନ ଅମଳ କରି ବିଲରେ ଚାତକ ପରି ଜଗିଛି ଚାଷୀ। ଟିଟଲାଗଡ଼ ଅଞ୍ଚଳରେ ଧାନ ଅମଳ ପରି ଚାତକ ପରି ଚାହିଁ ବସିଛି ଚାଷୀ। ଏଯାଏଁ ଖୋଲିନି ମଣ୍ଡି। କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଋଣ ଶୁଝିବା ପାଇଁ କମ୍ ଦାମରେ ଦଲାଲ ହାତକୁ ଟେକି ଦେଇ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହେଉଛି। କେବେ ଖୋଲିବ ମଣ୍ଡି? କେବେ ଧାନ କିଣିବେ ସରକାର? ଧାନ ଅମଳ କରି ବିଲରେ ଚାତକ ପରି ଜଗିଛି ଚାଷୀ। ନା ଖୋଲୁଛି ମଣ୍ଡି, ନା ବିକ୍ରି ହେଉଛି ଧାନ। କରଜ କରି ଚାଷ କରିଥିବା ଚଷା ପୁଅ କିଭଳି ଋଣ ଶୁଝିବ ଓ କିଭଳି ପରିବାର ଚଳାଇବ, ସେ ନେଇ ରହିଛି ଚିନ୍ତାରେ। ଚଳିତ ବର୍ଷ ଟିଟଲାଗଡ଼ ଅଞ୍ଚଳରେ ଭଲ ବର୍ଷା ହୋଇଥିବାରୁ ଭଲ ଚାଷ ହୋଇଛି। ବର୍ତ୍ତମାନ ଆଧାରରୁ ଅଧିକ ଜମିରୁ ଅମଳ ସରିବାରେ ଲାଗିଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଆରମ୍ଭ ହୋଇପାରିନି। ଅମଳ ଧାନ ଖଳାରେ ପଡ଼ିଥିବା ବେଳେ କିଛି ଧାନ ଜମିରେ ପଡ଼ି ରହିଛି। ଧାନ ନଷ୍ଟ ଆଶଙ୍କାରେ କମ୍ ଦାମରେ ଦଲାଲ ହାତରେ ଟେକିଦେଇ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। 900ରୁ 1000 ଟଙ୍କା ପ୍ରତି କ୍ୱିଣ୍ଟାଲ ଦରରେ ଧାନ କିଣି ଦଲାଲ ମାଲାମାଲ। ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲି ନଥିବାରୁ ଶୋଷଣର ଶିକାର ହେଉଛନ୍ତି ଚାଷୀ। ମଣ୍ଡି ସମସ୍ୟା ଅନ୍ୟପଟେ ବର୍ଷା ଭୟରେ କଷ୍ଟ ଉପାର୍ଜିତ ଧାନକୁ କମ୍ ଦରରେ ବିକ୍ରି କରୁଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ନା ବାର୍ଦ୍ଧକ୍ୟ ଭତ୍ତା, ଆଶଙ୍କାରେ 94,000 ଆଶାୟୀ। 60 ବର୍ଷ ପୂରଣ ପରେ ସୁଭଦ୍ରା ଯୋଜନାରୁ ବାଦ୍ ପଡୁଥିବା ମହିଳା ସ୍ୱୟଂକ୍ରିୟ ଭାବେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ହେଲେ ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ହେବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ତାଲିକା ପ୍ରଦାନ କରାଯିବା ଆବଶ୍ୟକ। ଏଥିସହ ଗୋଟିଏ ଯୋଜନାରୁ ଆଉ ଏକ ଯୋଜନାକୁ ଯିବା ପାଇଁ ସ୍ୱୟଂକ୍ରିୟ ସ୍ଥାନାନ୍ତର ବ୍ୟବସ୍ଥା ସୁନିଶ୍ଚିତ କରିବା ଲାଗି ବିଭାଗ ପକ୍ଷରୁ ଓକାକୁ କୁହାଯାଇଛି। ସୁଭଦ୍ରାର ତୃତୀୟ କିସ୍ତି ସୁଦ୍ଧା 93,792 ହିତାଧିକାରୀ 60 ବର୍ଷ ଅତିକ୍ରାନ୍ତ ପରେ ବାଦ୍ ପଡ଼ିଛନ୍ତି। ଏପରିସ୍ଥଳେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରିବା ପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପ୍ରସ୍ତାବ ରଖିଥିଲା। ଏଥିସହ ସେମାନଙ୍କୁ ସ୍ୱୟଂକୃତ ଭାବେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରିବା ପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହାପରେ ଗତ 30ରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏସ୍ଏସ୍ପିଡି ବିଭାଗକୁ ପତ୍ର ଲେଖି ସୁଭଦ୍ରାରୁ ବାଦ୍ ପଡ଼ିଥିବା 93,792 ଜଣଙ୍କ ମଧ୍ୟରୁ କେତେ ଜଣଙ୍କୁ ଭତ୍ତା ଯୋଜନାରେ ସାମିଲ କରାଯାଇଛି, ତାହାର ତଥ୍ୟ ମଗାଯାଇଥିଲା। ପରବର୍ତ୍ତୀ ଖବର, ଦୂର ହେବ ଚାଷୀଙ୍କ ଦୁଃଖ, ଖର୍ଚ୍ଚ ହେବ 252 କୋଟି। ଝାଳବୁହା ପରିଶ୍ରମ କରି ଚାଷୀ ଚାଷ କରେ, କିନ୍ତୁ ଅନେକ ସମୟରେ ପାଇନାହିଁ ତାର ପାଉଣା। ଅଧିକ ଉତ୍ପାଦନ ବେଳକୁ ବଜାରରେ ନଥାଏ ଚାହିଦା। ଶେଷରେ ହତାଶ ହୋଇ ସ୍ୱଳ୍ପ ଦରରେ ବିକ୍ରି କରିବାକୁ ବାଧ୍ୟ ହୁଏ। କାରଣ ନିଜର ଉତ୍ପାଦିତ ପନିପରିବା ବା ଅନ୍ୟ ଉତ୍ପାଦକୁ ସାଇତି ରଖିବା ପାଇଁ ଚାଷୀ ପାଖରେ ନଥାଏ ଶୀତଳ ଭଣ୍ଡାରର ସୁବିଧା। ରାଜ୍ୟ ନାହିଁ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର। ଚାଷୀ ଚାଷୀ କରୁଛନ୍ତି ସତ, କିନ୍ତୁ ଶୀତଳ ଭଣ୍ଡାରର ଅଭାବ ଥିବାରୁ କ୍ଷତି ସହୁଛନ୍ତି। ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର ରହୁଥିବାରୁ ଅନେକ ରାଜ୍ୟ ନିଜ ମନମୁଖୀ ଚଳାଇ ଆସୁଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ନୂତନ ଶୀତଳ ଭଣ୍ଡାର ନୀତି ଦୂର କରିବା ହଜାର ହଜାର ଚାଷୀଙ୍କ ଦୁଃଖ। ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାର 252 କୋଟି ଟଙ୍କାର ବଜେଟ୍ କରିଛନ୍ତି। ଗୋଟିଏ ଶୀତଳ ଭଣ୍ଡାର ନିର୍ମାଣ ପାଇଁ 6.5 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଉଛନ୍ତି ସରକାର। କେବଳ ଏତିକି ନୁହେଁ, ବିଦ୍ୟୁତ୍ ଶୁଳ୍କର 50% ବି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମହିଳା ଉଦ୍ୟୋଗୀ ବା ଅନୁସୂଚିତ ଜନଜାତି ବା ଆଦିବାସୀ ବର୍ଗରୁ କେହି ଶୀତଳ ଭଣ୍ଡାର ପାଇଁ ଆବେଦନ କଲେ ମିଳୁଛି ଅନେକ ସରକାରୀ ସୁବିଧା। ଶୀତଳ ଭଣ୍ଡାର ପାଇଁ ଅନେକ ମହିଳା ଉଦ୍ୟୋଗୀ ଏବେ ଆଗକୁ ଆସିଛନ୍ତି। ପରବର୍ତ୍ତୀ ଖବର, ସୁନା ଓ ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି। 3 ସପ୍ତାହରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 7,000 ଟଙ୍କା ବୃଦ୍ଧି। ଚଳିତ ବର୍ଷ ସୁନା ଓ ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। ଗତ 3 ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ଭୁବନେଶ୍ୱରରେ ବଜାରରେ ପାଖାପାଖି 7,000 ଟଙ୍କା ମହଙ୍ଗା ହୋଇଯାଇଛି। ସେଭଳି 22 କ୍ୟାରେଟ ସୁନା ଦର 6,300 ଟଙ୍କା ମହଙ୍ଗା ହୋଇଛି। ତେବେ ଶୁକ୍ରବାର ତୁଳନାରେ ଶନିବାର ସୁନା ଦର ସାମାନ୍ୟ କମିଛି। 3 ସପ୍ତାହ ପୂର୍ବରୁ ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା ଦର ପ୍ରାୟ 1,27,000 ଟଙ୍କା ଏବଂ 22 କ୍ୟାରେଟ ସୁନା ଦର 1,16,450 ଟଙ୍କା ରହିଥିଲା। ସାଧାରଣ ଲୋକେ ଅଧିକ ମାତ୍ରାରେ ବ୍ୟବହାର କରୁଥିବା ରୂପା ଦର ବୃଦ୍ଧି ସୁନାକୁ ବଦଳି ଯାଇଛି। ଗତ 3 ସପ୍ତାହରେ କିଲୋଗ୍ରାମ ପିଛା ରୂପା ଦର 39,000 ଟଙ୍କାକୁ ବୃଦ୍ଧି ଘଟିଛି। ଶନିବାର ଭୁବନେଶ୍ୱର ବଜାରରେ ରୂପା ଦର 2,10,000 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ରାଜଧାନୀରେ 150ରୁ ଅଧିକ ବାର୍ରେ ରେଡ୍। ସାବାଡ଼ ହେବେ ଅମାନିଆ ବାର୍ ମାଲିକ। ନିର୍ଦ୍ଦିଷ୍ଟ ସମୟରୁ ଅଧିକ ରାତି ଯାଏଁ ବାର୍ ଖୋଲିଲେ ହେବ ଆକ୍ସନ। ସତ୍ୟବିହାର ନୋ ଲିମିଟ୍ ଏୟାରରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ରାଜଧାନୀର 150ରୁ ଅଧିକ ବାର୍ ଏବଂ ପବ୍ରେ ରେଡ୍ କରିଛି ବିଭାଗ। ଭୁବନେଶ୍ୱରରେ ଥିବା ସମସ୍ତ ବାର୍ ଓ ରେଷ୍ଟୁରାଣ୍ଟଗୁଡ଼ିକୁ ଦିଆଯାଇଥିବା ଗାଇଡଲାଇନ୍ ସଠିକ୍ ଭାବେ ପାଳନ କରାଯାଉଛି ନା ନାହିଁ, ତାହାର ତଦାରଖ କରାଯାଇଛି। ସେପଟେ ଶନିବାର ସାତଟି ଟିମ୍ ଦ୍ୱାରା ଚଢ଼ାଉ ସମୟରେ ଅବକାରୀ ଟିମ୍ ଉପରେ ଆକ୍ରମଣ ହୋଇଥିଲା। ଆଉ ଏହି ଘଟଣାରେ ଏବେ ଚନ୍ଦ୍ରଶେଖର ଥାନା ପୋଲିସ ତିନି ଜଣଙ୍କୁ ଅଟକ ରଖି ଖୋଳତାଡ଼ ଜାରି ରଖିଛି। ଅବକାରୀ ବିଭାଗର ଅଧିକାରୀ ରେଡ୍ ସାରି ରୋମିଓ ଲେନ୍ରୁ ବାହାରୁଥିବା ବେଳେ କିଛି ନିଶାସକ୍ତ ଯୁବକ ଅବକାରୀ ବିଭାଗ ଗାଡ଼ି ଓ ପୋଲିସକୁ ବିୟର ବୋତଲରେ ଆକ୍ରମଣ କରିଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି। ଯେଉଁମାନେ ଅବକାରୀ ନିୟମକୁ ଅଣଦେଖା କରି ବିଳମ୍ବିତ ରାତ୍ରି ଯାଏଁ ବାର୍ ଖୋଲୁଥିଲେ, ସେମାନଙ୍କୁ କଡ଼ା ଚେତାବନୀ ଦେଇଛି ଅବକାରୀ ବିଭାଗ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀ ଅସୁରକ୍ଷିତ, ଗଳୁଛି ପାଣି। ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ବିପଦରେ ଥିବା ଦେଖିବାକୁ ମିଳିଛି। ମେଘନାଦ ପାଚେରୀ ଯୋଡ଼େଇ ଫାଟ ହୋଇ ମଇଳା ପାଣି ବାହାରିଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ତେବେ ଏହି ଘଟଣା ନୂଆ ନୁହେଁ। କିଛି ବର୍ଷ ହେବ ପାଚେରୀରେ ଫାଟ ସୃଷ୍ଟି ହୋଇ ପାଣି ଗଳୁଛି। ଏବେ ଗତବର୍ଷ ଧରିତ୍ରୀ ସହ ଅନ୍ୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବର୍ଷ ତଳେ ଶିଉଳି ଛଡ଼ାଇ ଫାଟ ଯୋଡ଼ାଇ କରାଯାଇଥିଲା। ଗ୍ରାଉଟିଂ କରାଯିବା ପରେ ଡ୍ରେନ୍ ପାଣି ପାଚେରୀ ଦେଇ ଝରିବା ବନ୍ଦ ହୋଇଯାଇଥିଲା। ମାତ୍ର ଗ୍ରାଉଟିଂ ମେଘନାଦ ପାଚେରୀକୁ ବର୍ଷେ ବି ସୁରକ୍ଷା ଦେଇପାରିଲା ନାହିଁ। ପୁଣି ତିନୋଟି ସ୍ଥାନରେ ଡ୍ରେନ୍ ପାଣି ଝରି ଶିଉଳି ଚରିଗଲାଣି। ତେଣୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ଅସୁରକ୍ଷିତ ବୋଲି ଆଲୋଚନା ହେଉଛି। ପ୍ରଶାସନ ଏବଂ ଏଏସ୍ଆଇ ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ପରବର୍ତ୍ତୀ ଖବର, ପୋକରା ଚାଉଳରୁ ପ୍ରସ୍ତୁତ ମଧ୍ୟାହ୍ନ ଭୋଜନ ଖାଉଛନ୍ତି 500ରୁ ଉର୍ଦ୍ଧ୍ୱ ପିଲା। ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ। ଶିଶୁ ହସିଲେ ଦେଶର ବିକାଶ ହେବ। ଶିଶୁର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ସରକାର ଏକାଧିକ ପଦକ୍ଷେପ ନେଇଛନ୍ତି। ବିଦ୍ୟାଳୟରେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଉଛନ୍ତି। କିନ୍ତୁ କିଛି ସ୍ଥାନରେ ପ୍ରଶାସନିକ ଅବହେଳା କାରଣରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ମନମୁଖୀ କାମ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଂହା ପଞ୍ଚାୟତରେ ଛୋଟ ଶିଶୁଙ୍କ ଜୀବନ ସହ ଖେଳାଯାଉଛି। 4 ମାସ ହେବ ପୋକରା ଚାଉଳରୁ ରନ୍ଧା ଭାତ ଦିଆଯାଉଛି। ପିଏମ୍ଶ୍ରୀ ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପୋକରା ଚାଉଳରୁ ପ୍ରସ୍ତୁତ ଭାତ ଦିଆଯାଉଥିବା ଅଭିଯୋଗ ଆସିଛି। ଅଭିଯୋଗ ପାଇ ପରିଦର୍ଶନରେ ଆସିଛନ୍ତି କାମାକ୍ଷାନଗର ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ। ତେବେ ଏହି ଘଟଣା ଲୋକଲୋଚନକୁ ଆସିବା ପରେ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୁରୀରେ ଅପରେସନ ଚକ୍ର। ପୁରୀରେ ଅପରେସନ ଚକ୍ର ଆତଙ୍କ। ଅପରେସନ ଚକ୍ର ଅଭିଯାନରେ ପୁରୀ ପୋଲିସକୁ ବଡ଼ ସଫଳତା। ବେଆଇନ ମଦ ବିକ୍ରି ବିରୁଦ୍ଧରେ 813 ମାମଲା ରୁଜୁ ହୋଇଥିବା ବେଳେ 813 ଜଣଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲାରେ ଅବୈଧ ମଦ ବିକ୍ରୟ, ପ୍ରସ୍ତୁତି ଓ ଚାଲାଣକୁ ସମ୍ପୂର୍ଣ୍ଣ ରୋକିବା ଉଦ୍ଦେଶ୍ୟରେ ପୁରୀ ପୋଲିସ ଦ୍ୱାରା ଆରମ୍ଭ ହୋଇଥିଲା ଅପରେସନ ଚକ୍ର ଡ୍ରାଇଭ୍। ଏହି ଅଭିଯାନ ଅନ୍ତର୍ଗତ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ନିୟମିତ ଭାବେ ଚଢ଼ାଉ, ତଲାସୀ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତ 11 ମାସ ମଧ୍ୟରେ ଅଭିଯାନରେ ପୁରୀ ପୋଲିସ ମୋଟ 813ଟି ମାମଲା ରୁଜୁ କରିବା ସହ 813 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅବୈଧ ମଦ ବିକ୍ରୟ ଏବଂ ପୋଚ କାରଣରୁ ସୃଷ୍ଟି ହେଉଥିବା ସାମାଜିକ ଅସୁବିଧାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ଅଭିଯାନକୁ ଗୁରୁତ୍ୱ ଦେଉଛି। ଏହା ପୂର୍ବରୁ ପୁରୀ ପୋଲିସ ପକ୍ଷରୁ ଅପରେସନ ଚକ୍ର ଅଭିଯାନରେ ଜୁଆଡ଼ିଙ୍କ ଉପରେ ଚଢ଼ାଉ କରାଯାଇଥିଲା। ହୋଟେଲ ଶୁଭମ ବିଚ୍ରେ ଚଢ଼ାଉ କରି 6 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିଲା ସମୁଦ୍ରକୂଳ ଥାନା ପୋଲିସ। ପ୍ରାୟ 90,000 ନଗଦ ଟଙ୍କା ସହ ଖେଳ ସାମଗ୍ରୀ ଜବତ କରାଯାଇଥିଲା। ନିଜ ଅଞ୍ଚଳରେ ଏଭଳି ଜୁଆ ଖେଳ ଚାଲିଥିବା ଦେଖିଲେ ତୁରନ୍ତ 112କୁ କଲ୍ କରନ୍ତୁ ଓ ନିକଟସ୍ଥ ଥାନାରେ ଜଣାଇବାକୁ ପୁରୀ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ତେଜୁଛି ଧାର୍ମିକ ସ୍ଥଳୀ ନିର୍ମାଣ ବିବାଦ। ପଶ୍ଚିମବଙ୍ଗରେ ବାବରି ମସଜିଦ୍ ଭଳି ଏକ ମସଜିଦ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ପଡ଼ିସାରିଛି। ନିଲମ୍ବିତ ଟିଏମସି ବିଧାୟକ ହୁମାୟୁନ କବୀର ମୁସଲିମ ବହୁଳ ମୁର୍ଶିଦାବାଦର ରେଜିନଗରରେ ଏହି ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରାଇଛନ୍ତି। ତେବେ ଏକ ପ୍ରକାର ଏହି କାର୍ଯ୍ୟକ୍ରମକୁ ନେଇ ମୁର୍ଶିଦାବାଦ ଜିଲ୍ଲାରେ ଉତ୍ତେଜନା ଜାରି ରହିଥିବାରୁ ଏହି କାର୍ଯ୍ୟକ୍ରମ କଡ଼ା ସୁରକ୍ଷା ମଧ୍ୟରେ ସମ୍ପନ୍ନ ହୋଇଥିଲା। ତେବେ ଏହାକୁ ନେଇ କିଛିକା ଅଂଶରେ ବୟାନବାଜି ଜାରି ରହିଥିବା ବେଳେ ବିଜେପି ନେତା ସଞ୍ଜୟ ପୋଇରା ମୁର୍ଶିଦାବାଦର ବଞ୍ଚାଟିଆ ମହେନ୍ଦ୍ରନଗରରେ ଏକ ରାମ ମନ୍ଦିର ନିର୍ମାଣ ନେଇ ଘୋଷଣା କରିଛନ୍ତି। ଏହି ଘଟଣା ଏବେ ପଶ୍ଚିମବଙ୍ଗରେ ରାଜନୈତିକ ଝଡ଼ ସୃଷ୍ଟି କରିଛି। ସିଧାସଳଖ କହିଲେ ହିନ୍ଦୁ ମୁସଲିମ ଗୋଷ୍ଠୀ ଏବେ ଦୁଇ ଭାଗ ହୋଇ ମସଜିଦ ନିର୍ମାଣ କରିବାର ଲଢ଼େଇରେ ନିୟୋଜିତ ହୋଇଛନ୍ତି। ରିପୋର୍ଟ ଅନୁସାରେ ବିଧାନଗର ଅଞ୍ଚଳରେ ଏକ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଥିବା ନେଇ ବିଭିନ୍ନ ଛକ ସ୍ଥାନଗୁଡ଼ିକରେ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଅଯୋଧ୍ୟା ରାମ ମନ୍ଦିର ପରି ଏଠାରେ ଏକ ବିଶାଳ ରାମ ମନ୍ଦିର ଓ କମ୍ପ୍ଲେକ୍ସ ନିର୍ମାଣ ନିମନ୍ତେ ଘୋଷଣା କରାଯାଇଛି। ପୋଷ୍ଟରଗୁଡ଼ିକରେ ସ୍ଥାନୀୟ ବିଜେପି ନେତା ଓ ପୂର୍ବତନ ୟୁନିଟ୍ର ସଭାପତି ସଞ୍ଜୟ ପୟରାଙ୍କ ନାମ ରହିଥିବାର ମଧ୍ୟ ଦେଖିବାକୁ ମିଳିଛି। ମନ୍ଦିର ସହ ନିର୍ମାଣ ହେବାକୁ ଥିବା କମ୍ପ୍ଲେକ୍ସରେ ଏକ ସ୍କୁଲ, ଏକ ହସ୍ପିଟାଲ ଏବଂ ଏକ ବୃଦ୍ଧାଶ୍ରମ ଭଳି ସୁବିଧା କେନ୍ଦ୍ର ମଧ୍ୟ ସ୍ଥାପନ କରାଯିବା ସମ୍ପର୍କରେ ପୋଷ୍ଟରରେ ଉଲ୍ଲେଖ କରାଯାଇଥିଲା। ପରବର୍ତ୍ତୀ ଖବର, ନବୀନ ଦେଖାଇଲେ ବଡ଼ ହୃଦୟ, ଲୋକଙ୍କ ପାଇଁ ଖର୍ଚ୍ଚ ହେଉ ମୋ ଦରମା। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ଦରକାର ନାହିଁ ବଢ଼ାଇଥିବା ଦରମା, ଓଡ଼ିଶାର ଲୋକଙ୍କ ପାଇଁ ଖର୍ଚ୍ଚ ହେଉ ମୋ ଦରମା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଏହି ଅନୁରୋଧ କରିଛନ୍ତି ନବୀନ। ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାର ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୋ ଦରମା ଟଙ୍କା ଖର୍ଚ୍ଚ କରାଯାଉ। ଏଥିସହ 2015ରେ ଦେଇଥିଲେ ଆନନ୍ଦ ଭବନ, 2025ରେ ଦେଲେ ଦରମା। 2015 ମସିହାରେ ନବୀନ ତାଙ୍କ ପୈତୃକ ସମ୍ପତ୍ତି ଆନନ୍ଦ ଭବନକୁ ଓଡ଼ିଶାର ଲୋକଙ୍କ ବ୍ୟବହାର ପାଇଁ ଦାନ କରିଦେଇଥିବା ବେଳେ ଏବେ ନିଜ ଦରମା ବି ଦାନ କରିଦେବାକୁ ଘୋଷଣା କରିଛନ୍ତି। ଆଉ ନବୀନଙ୍କ ଏହି ଘୋଷଣାକୁ ନେଇ ଏବେ ପ୍ରଶଂସାର ସୁଅ ଛୁଟୁଛି। ତେବେ ନବୀନଙ୍କ ରାସ୍ତାରେ ତାଙ୍କ ଦଳର ବିଧାୟକମାନେ ବି ଦରମା ଲୋକଙ୍କ କଲ୍ୟାଣ ପାଇଁ ଦେବେ ନା ନାହିଁ, ତାହା ସମୟ ହିଁ କହିବ। ସୂଚନା ଅନୁଯାୟୀ ବିଧାୟକଙ୍କର ବହୁଦିନର ଦାବି ନିକଟରେ ଶେଷ ହୋଇଥିବା ଶୀତକାଳୀନ ଅଧିବେଶନରେ ପୂରଣ ହୋଇଛି। ସେମାନଙ୍କ ଦରମା ଓ ଭତ୍ତା ଟଙ୍କା ବୃଦ୍ଧି କରାଯାଇଛି। ଏକାଥରରେ ଅଢ଼େଇ ଗୁଣରୁ ଅଧିକ ବଢ଼ିଛି। ପୂର୍ବତନ ବିଧାୟକଙ୍କ ପେନ୍ସନ ଏବେ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତୀୟ ତିନୋଟି ପୃଥକ ବିଲ୍ ବିଧାନସଭାରେ ପାରିତ ହୋଇଛି। 2024 ଜୁନ୍ ମାସରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। ପରବର୍ତ୍ତୀ ଖବର, ପାଚିଲା ଧାନ ବିଲରେ ଲାଗିଲା ନିଆଁ, ନିଆଁ ଲିଭାଇବାକୁ ଯାଇ ଜଳିଗଲେ ଚାଷୀ। ପାଚିଲା ଧାନ ବିଲରେ ଲାଗିଲା ନିଆଁ। ଧାନ ବିଲରେ ଲାଗିଥିବା ନିଆଁ ଲିଭାଇବାକୁ ଯାଇ ଜଳିଗଲେ ଚାଷୀ। ପୁରୀ ଜିଲ୍ଲା ପିପିଲି ସୁନାମୁହିଁ ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ତେବେ ବିଲ ମଝିରେ ପଡ଼ିଛି ଜଳି ଯାଇଥିବା ଚାଷୀଙ୍କ ମୃତଦେହ। ଏ ଖବର ପାଇ ସୁନାମୁହିଁ ଗାଁରେ ପହଞ୍ଚିଛି ପୋଲିସ। ଅଘଟଣ ଘଟିଥିବା ଜମିରେ ପହଞ୍ଚି ତଦନ୍ତ କରୁଛି ପିପିଲି ଥାନା ଅଧିକାରୀ। ଧାନ ବିଲରେ ଲାଗିଥିବା ନିଆଁକୁ ଲିଭାଇବାକୁ ଯାଇ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସେପଟେ ଫସଲ କିଆରୀରେ ପାଣି ମଡ଼ାଇବା ବେଳେ ବିଦ୍ୟୁତ ଆଘାତରେ ଚାଲିଗଲା ଚାଷୀଙ୍କ ଜୀବନ। ଭୁବନେଶ୍ୱର ଉପଖଣ୍ଡ ବାଲିପାଟଣା ଥାନା ବାରିଲୋ ଗାଁରେ ଘଟିଛି ଏହି ଦୁଃଖଦ ଖବର। ବାରିଲୋ ଗାଁର ବିଜୟ କୁମାର ଜେନା ଆଜି ସକାଳେ କୋବି କିଆରୀରେ ପାଣି ମଡ଼ାଉଥିଲେ। କୌଣସି କାରଣରୁ ଲିଫ୍ଟ ପଏଣ୍ଟର କରେଣ୍ଟ ସଂସ୍ପର୍ଶରେ ଆସିବାରୁ କିଆରୀରେ ହିଁ ସେ ଅଚେତ ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ଭୋଟର ତାଲିକାରୁ 58 ଲକ୍ଷରୁ ଅଧିକ ନାମ ବାଦ୍, ମମତାଙ୍କ ସିଟ୍ରୁ 44,000 ଭୋଟର ଗାଏବ। ପଶ୍ଚିମବଙ୍ଗରେ ଭୋଟର ତାଲିକା ସ୍ୱତନ୍ତ୍ର ବ୍ୟାପକ ସଂଶୋଧନର ପ୍ରଥମ ପର୍ଯ୍ୟାୟ ପରେ ନିର୍ବାଚନ କମିଶନ ନିର୍ବାଚନ କ୍ଷେତ୍ରୱାରୀ ତଥ୍ୟ ଜାରି କରିଛନ୍ତି। ଏହି ଅନୁସାରେ ରାଜ୍ୟର ଭୋଟର ତାଲିକାରୁ 58 ଲକ୍ଷରୁ ଅଧିକ ନାମ ହଟାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭବାନୀପୁର ଆସନରୁ 44,787 ଭୋଟରଙ୍କ ନାମ କଟିଛି। ଏଠାରେ ଚଳିତ ବର୍ଷ ଜାନୁଆରୀରେ 1,61,509 ମତଦାତା ଥିଲେ ଏବଂ ସେହିଭଳି ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ନନ୍ଦୀଗ୍ରାମ ଆସନରୁ 10,599 ନାମ ଭୋଟର ତାଲିକାରୁ ହଟାଯାଇଛି। ଏଠାରେ ଏସ୍ଆଇଆର୍ ପୂର୍ବରୁ 2,78,212 ଭୋଟର ଥିଲେ। ଜିଲ୍ଲାୱାରୀ ତଥ୍ୟରେ ଦକ୍ଷିଣ 24 ପ୍ରଗଣା ସଭା ଉପରେ ଜାରି ରହିଛି। ପରବର୍ତ୍ତୀ ଖବର, ଶହ ଶହ ପୋଲିସଙ୍କ ନାଁରେ ଅପରାଧିକ ମାମଲା, ଅତିଷ୍ଠ ସାଧାରଣ ଜନତା। ସୁରକ୍ଷା ପାଇଁ ଭରସା କରାଯାଉଥିବା ପୋଲିସ ଏବେ ଭରସା ହରାଇଛି। ପୋଲିସ କଥା କହିଲେ କ୍ରିମିନାଲ ଆଉ ଡରୁନାହାନ୍ତି, ଡରୁଛନ୍ତି ସାଧାରଣ ଜନତା। କାରଣ ପୋଲିସ ନିଜେ ପାଲଟୁଛି କ୍ରିମିନାଲ। ନିକଟରେ ଘଟିଥିବା ଏକ ଘଟଣା ପୁରା ମାମଲାର ପୋଲ ଖୋଲିଛି। ମନ୍ଦସୌର ମହଲାରଗଡ଼ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି, ଯାହା ହଇଚଇ ସୃଷ୍ଟି କରିଛି। ଜଣେ କଲେଜ ଛାତ୍ର ବସ୍ରେ ଯାଉଥିବା ବେଳେ ଜଣେ ସବ୍ ଇନ୍ସପେକ୍ଟରଙ୍କ ସହ ଅନ୍ୟ ତିନି ଜଣ ପୋଲିସ କର୍ମୀ ତାଙ୍କୁ ବସ୍ରୁ ଉଠାଇ ଆଣି 6 ଘଣ୍ଟା ଥାନାରେ ବନ୍ଦ ରଖିଲେ। ପଇସା ଦେବାକୁ କହିଥିଲେ, ନ ଦେବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅଫିମ ରଖିଥିବା ମିଛ ମାମଲାରେ ଫସାଇ ଜେଲ୍ ପଠାଇଥିଲେ। ଏହି ମାମଲାରେ ପୋଲିସ ବିରୁଦ୍ଧରେ ଅପରାଧିକ ମାମଲା ଦାଏର କରିବା ସହ ସୋହାନ ଲାଲଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ତାଙ୍କ ବଡ଼ଭାଇ ଓ ପରିବାର। ଏହି ଘଟଣାରେ ଖୋଲତାଡ଼ ହେବାରୁ ଖୋଦ୍ ମନ୍ଦସୌରର ଏସ୍ପି ବିନୋଦ ମୀନା କୋର୍ଟରେ ପହଞ୍ଚି ଦୋଷ ସ୍ୱୀକାର କରିବା ସହ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଦୋଷଙ୍କୁ ସାମ୍ନାକୁ ଆଣିଥିଲେ। ଦୋଷୀ ପୋଲିସ କର୍ମୀ ଏବଂ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ହେଲେ ଏସବୁ ଭିତରେ ଛାତ୍ର ସୋନାଲ ଲାଲର ଅବସ୍ଥା ଖରାପ ହୋଇଯାଇଛି। ଯୁକ୍ତ ଦୁଇରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବା ପରେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିବା ସୋହାନ ଲାଲ ଏବେ ମାନସିକ ଅବସାଦରେ ଗତି କରୁଛନ୍ତି। ସବୁବେଳେ ଚୁପଚାପ ରହିବା ସହ ଘରୁ ବାହାରିବାକୁ ଡରୁଛନ୍ତି। ପୋଲିସର ଦାଦାଗିରି ଜଣେ ଛାତ୍ରର ଭବିଷ୍ୟତକୁ ଅନ୍ଧାର କରିଦେଲା। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ମାଲକାନଗିରିରେ ଇଣ୍ଟରନେଟ୍ କଟକଣା। ମାଲକାନଗିରିରେ ପୁଣି 36 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ମାଲକାନଗିରି ଜିଲ୍ଲାରେ ପ୍ରଶାସନ ଜିଲ୍ଲାରେ ସୋସିଆଲ ମିଡିଆ ଦ୍ୱାରା ହିଂସା ବ୍ୟାପିବାର ଆଶଙ୍କାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ବ୍ୟାନ୍କୁ ପୁଣି 36 ଘଣ୍ଟା ପାଇଁ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଡିସେମ୍ବର 15 ତାରିଖ ଦିନ 12ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି କଟକଣା ଦ୍ୱାରା ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଏକ୍ସ ଭଳି ପ୍ଲାଟଫର୍ମଗୁଡ଼ିକ ଅଚଳ ରହିବ। ଜିଲ୍ଲାର ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ଏହି କଟକଣାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରଖାଯାଇଛି। ପୁଣି ଥରେ ଡିସେମ୍ବର 10ରେ ଏହାକୁ ଆଉ 24 ଘଣ୍ଟା ପାଇଁ ବୃଦ୍ଧି କରାଯାଇଥିଲା। ଗୁରୁବାର ଶେଷ ହେବାକୁ ଥିବା ଏହି କଟକଣାକୁ ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବେ ଆଉ 12 ଘଣ୍ଟା ବୃଦ୍ଧି କରାଯାଇଥିଲା। ଇଣ୍ଟରନେଟ୍ ସେବା ବନ୍ଦ ସମୟ ସୀମା ବୃଦ୍ଧି। ଡିସେମ୍ବର 8 ତାରିଖରେ ପ୍ରଥମେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ଅବରୋଧ କରାଯାଇଥିଲା। ପରେ ଡିସେମ୍ବର 9 ତାରିଖରେ 18 ଘଣ୍ଟା ବୃଦ୍ଧି କରାଯାଇଥିଲା। ଡିସେମ୍ବର 4 ତାରିଖରେ ଏକ ମୁଣ୍ଡବିହୀନ ମୃତଦେହ ଉଦ୍ଧାରକୁ ନେଇ ଦୁଇଟି ଗାଁ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଘଟିବା ପରେ ଏହି କଟକଣା ଲାଗୁ କରାଯାଇଥିଲା। ଉତ୍ତେଜନାମୂଳକ ବାର୍ତ୍ତା ପ୍ରସାରଣକୁ ରୋକିବା ଏବଂ ସାର୍ବଜନୀନ ଶୃଙ୍ଖଳା ବଜାୟ ରଖିବା ପାଇଁ ଏହାକୁ ବୃଦ୍ଧି କରାଯାଇଛି। ଏହି ସମୟରେ ମାଲକାନଗିରି ଜିଲ୍ଲା କଲେକ୍ଟର ସୋମେଶ କୁମାର ଉପାଧ୍ୟାୟ ପରିସ୍ଥିତିର ସମୀକ୍ଷା କରିବା ପାଇଁ ବ୍ୟକ୍ତିଗତ ଭାବରେ ଗ୍ରାମ ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଖୋଳାଯିବ କବର। କଂଗ୍ରେସ ରାଲିରେ ମୋଦିଙ୍କ ବିରୁଦ୍ଧରେ ସ୍ଲୋଗାନ, ବିଜେପି ଦେଲା କଡ଼ା ଜବାବ। ଦିଲ୍ଲୀର ରାମଲୀଳା ମଇଦାନରୁ ଭୋଟ ଚୋରି ପ୍ରସଙ୍ଗରେ କଂଗ୍ରେସ ଏକ ମେଗା ରାଲି କରିଛି। ରାଲି ପୂର୍ବରୁ କିଛି କଂଗ୍ରେସ କର୍ମୀ "ମୋଦି ତୁମର କବର ଖୋଳାଯିବ" ବୋଲି ସ୍ଲୋଗାନ ଦେଇଥିଲେ। ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଏହାର ଜବାବରେ କହିଛନ୍ତି, କଂଗ୍ରେସ ଭୋଟ ଚୋରି ପ୍ରସଙ୍ଗରେ ଏକ ରାଲି କରୁଛି। ସଂସଦ ଅଧିବେଶନ ଚାଲିଛି, ଆଲୋଚନା ପୂର୍ବରୁ ହୋଇସାରିଛି ଏବଂ ବର୍ତ୍ତମାନ କଂଗ୍ରେସ ସମାନ ପ୍ରସଙ୍ଗରେ ଏକ ରାଲି କରୁଛି। କଂଗ୍ରେସ ଦଳ ଗୃହରେ ଏସ୍ଆଇଆର୍ ଉପରେ ଆଲୋଚନା ପାଇଁ ନୋଟିସ୍ ଦେଇଥିଲା। ଯେତେବେଳେ ରାହୁଲ ଗାନ୍ଧୀ ଗୃହରେ ଏହି ପ୍ରସଙ୍ଗରେ କହିଥିଲେ, ତାଙ୍କର ପାରଦର୍ଶୀ ଜ୍ଞାନ ଏବଂ ରାଜନୀତି ସ୍ପଷ୍ଟତା କେତେ ତାହା ଭଲ ଭାବରେ ଜଣାପଡୁଥିଲା। ସମ୍ବିତ ପାତ୍ର କହିଛନ୍ତି, ରାହୁଲ ଯିଏ ପୂର୍ବରୁ ଟି ସାର୍ଟ ପିନ୍ଧୁଥିଲେ, ସେ ସେହିଦିନ ଖଦି ପୋଷାକ ପିନ୍ଧି ଗୃହକୁ ଆସିଥିଲେ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସ୍ଲୋଗାନ କବର ଖୋଳାଯିବ ଦିଆଯାଉଛି, ତେବେ କଂଗ୍ରେସ ଦଳ ଭୁଲି ଯାଉଛି ଯେ ଯେତେବେଳେ ମଧ୍ୟ ମୋଦି ଏବଂ ତାଙ୍କ ମାଙ୍କୁ ଦୁର୍ବ୍ୟବହାର କରାଯାଇଛି, ଜନତା ସବୁବେଳେ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏହା ସେମାନଙ୍କର ଅହଙ୍କାର। ବିଜେପି ମୁଖପାତ୍ର କହିଛନ୍ତି ଯେ ସେମାନେ ଏକ ସମ୍ପୂର୍ଣ୍ଣ ମିଥ୍ୟା କାହାଣୀ ତିଆରି କରିଛନ୍ତି। ଯେତେବେଳେ ଉତ୍ତର ଦେବାକୁ ପଚରାଗଲା, ଗୃହମନ୍ତ୍ରୀ ପଏଣ୍ଟ ଟୁ ପଏଣ୍ଟ ଉତ୍ତର ଦେଲା। ସେ କହିଛନ୍ତି, ପ୍ରତ୍ୟେକ ପ୍ରସଙ୍ଗର ସମାଧାନ କରାଯାଇଛି। ସମ୍ବିତ ପାତ୍ର କହିଛନ୍ତି ଯେ ଗୃହମନ୍ତ୍ରୀ ଭୋଟ ଚୋରିର ବିଭିନ୍ନ ଉଦାହରଣ ମଧ୍ୟ ବ୍ୟାଖ୍ୟା କରିଛନ୍ତି। ପରବର୍ତ୍ତୀ ଖବର, ସୋନାଲି ଶ୍ରୀକ୍ଷେତ୍ର କଳିରେ ପଡ଼ିଲା ଯବନିକା, ଗିରଫ ହେଲେ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର। ଯାତ୍ରା ଅଭିନେତ୍ରୀ ସୋନାଲି ଶ୍ରୀକ୍ଷେତ୍ର କଳିରେ ଏକ ପ୍ରକାର ଯବନିକା ପଡ଼ିଛି। ଶେଷରେ ଆଇନଗତ ଲଢ଼େଇରେ ହାରିଯାଇଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର। ଶ୍ରୀକ୍ଷେତ୍ରଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି କୃଷ୍ଣପ୍ରସାଦ ପୋଲିସ। ଶ୍ରୀକ୍ଷେତ୍ରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ସୋନାଲି। ସୋନାଲି ନାବାଳିକା ଥିବା ସମୟରେ ଜୋର ଜବରଦସ୍ତ ଉଠାଇ ଆଣି ବିବାହ କରିଥିବା ଅଭିଯୋଗ ଆଣିଥିଲେ ସୋନାଲି। ସେହି ଆଧାରରେ ଶ୍ରୀକ୍ଷେତ୍ରଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଉଭୟ ସୋନାଲି ଓ ଶ୍ରୀକ୍ଷେତ୍ରଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାକୁ ନେଇ ମଧ୍ୟ ଅନେକ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା। ତେବେ ସୋନାଲି 2 ମାସ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ସେ ଯେତେବେଳେ ନାବାଳିକା ଥିଲେ, ଶ୍ରୀକ୍ଷେତ୍ର ତାଙ୍କୁ ଜୋର ଜବରଦସ୍ତ ବିବାହ କରିଥିଲେ। ବିବାହ ପାଇଁ ସୋନାଲିଙ୍କ ଇଚ୍ଛା ନଥିବା ବୋଲି ସେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କୁ ଗିରଫ କରିଛି କୃଷ୍ଣପ୍ରସାଦ ପୋଲିସ। ସ୍ୱାମୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୋନାଲି। ଏନେଇ ପ୍ରଥମେ ବାଲିଚନ୍ଦ୍ରପୁର ଥାନା, ପରେ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଶନିବାର ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 21ରେ ଦାରୁବ୍ରହ୍ମଙ୍କ ପଦ୍ମବେଶ। ଆସନ୍ତା ଜାନୁଆରୀ 21 ତାରିଖ ବୁଧବାର ଦାରୁବ୍ରହ୍ମଙ୍କ ପଦ୍ମବେଶ। ଶ୍ରୀମନ୍ଦିର ରତ୍ନ ସିଂହାସନ ରୂଢ଼ ଶ୍ରୀ ବିଗ୍ରହଙ୍କୁ ପଦ୍ମବେଶରେ ସୁଶୋଭିତ କରାଯିବ। ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ପଦ୍ମବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପଦ୍ମ ପୁଷ୍କରିଣୀରେ ପ୍ରସ୍ଫୁଟିତ ବିଶାଳ ପଦ୍ମ କେଶର ମଧ୍ୟରେ ଶ୍ରୀମୁଖ ଶୋଭା ପାଇବ। ଏଣୁ ବଡ଼ଛତା ମଠରେ ଆରମ୍ଭ ହେଉଛି ପ୍ରସ୍ତୁତି। ପୂର୍ଣ୍ଣିମା ତିଥିରେ ଗୁରୁବାର ପଦ୍ମବେଶ ନିର୍ମାଣ ଅନୁକୂଳ ହୋଇଥିଲା। ମଠ ମହାନ୍ତ, ପୂଜାରୀ ଓ ମୁଖ୍ୟ ବେଶ ନିର୍ମାଣକାରୀଙ୍କ ଉପସ୍ଥିତିରେ ବେଶ ପ୍ରସ୍ତୁତି ପାଇଁ ଆବଶ୍ୟକ ସୋଲ ଓ ବିଭିନ୍ନ ସରଞ୍ଜାମ ପୂଜା କରାଯାଇଛି। ମୁଖ୍ୟ ବେଶ ନିର୍ମାଣକାରୀ ତଥା ଦୟାଣମାଳି ସେବକ ବସନ୍ତ କୁମାର ରଣାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଠାକୁରଙ୍କ ଉଦ୍ଦେଶ୍ୟରେ ଶ୍ରୀମୁଖ ପଦ୍ମ, ପଦ୍ମଫୁଲ ଗଛ ଆଦି ତିଆରି ହେଉଛି। ଦେବତା ଶ୍ରୀମସ୍ତକରେ ଚୂଳମାନ ଲାଗି ହେବ। ସେଦିନ ରାତ୍ର ଚନ୍ଦନ ଲାଗି ନୀତି ବଢ଼ିବା ପରେ ବଡ଼ସିଂହାର ଠାକୁର ଏହି ବେଶ ହେବେ। ଭକ୍ତମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଠାକୁରଙ୍କୁ ଏହି ବେଶରେ ଦର୍ଶନ କରି ଧନ୍ୟ ହେବେ। ପରବର୍ତ୍ତୀ ଖବର, ଧାନ ଖଳାରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ଜଳିଗଲା 600 ବସ୍ତା ଧାନ। ପୁଣି ଧାନ ଖଳାରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ଦେଉଗାଁ ବ୍ଲକ ଉଡାର ପଞ୍ଚାୟତ ଜଲିଆ ଗାଁର ଚାଷୀ ସୂର୍ଯ୍ୟନାରାୟଣ ନାୟକଙ୍କ ଧାନ ଖଳାରେ ଗଦା ହୋଇଥିବା ଧାନରେ ରାତିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ରବିବାର ମଧ୍ୟାହ୍ନରେ ଚାଷୀ ଖଳାରେ ନିଆଁ ଲାଗିଥିବା ଜାଣିବା ପରେ ଦେଉଗାଁ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀର ଦୁଇଟି ଗାଡ଼ି ଦମକଳ ବାହିନୀର ଦୁଇଟି ଗାଡ଼ି ନିଆଁ ଲିଭାଇବାରେ ଲାଗିଛନ୍ତି, କିନ୍ତୁ 90% ଧାନ ପୋଡ଼ିଯାଇଛି। ପ୍ରାୟ 600 ବସ୍ତା ଧାନ ହୋଇଥାନ୍ତା। ଧାର ଉଧାର କରି ଚାଷ କରିଥିବା ଚାଷୀ ଉପରେ ଚଡ଼କ ପଡ଼ିଛି। ସ୍ଥାନୀୟ ଆମ୍ ଆଦମୀ ପାର୍ଟିର ନେତା ଆଶିଷ ପାଣ୍ଡେ ନିଆଁ ଲାଗିଥିବା ଧାନ ଖଳାରେ ପହଞ୍ଚି ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ। ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ଚିଠି ଜାରି କରାଯାଇଛି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ ଆବେଦନ କରିବାକୁ କୁହାଯାଇଛି। ଚିଠି ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗତ ମେ 14ରେ ଜାରି କରିଥିବା ଚିଠି ସଂଖ୍ୟା 13453 ବିଜ୍ଞପ୍ତି ଅନୁଯାୟୀ ବଦଳି କରାଯିବ। ଅନଲାଇନ ଶିକ୍ଷକ ବଦଳି ନେଇ ପୋର୍ଟାଲ ନଭେମ୍ବର 28ରୁ ଖୋଲିଥିବା ବେଳେ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିବା ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ସମସ୍ତ ପ୍ରକ୍ରିୟା 2025 ଡିସେମ୍ବର 25 ସୁଦ୍ଧା ସାରିବାକୁ ଚିଠିରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ ଯେ ଏବେ ଆଉ ବିଧାୟକଙ୍କ ମନ ମୁତାବକ ହୋଇପାରିବନି ଶିକ୍ଷକ ବଦଳି। ସୁପାରିଶରେ ଶିକ୍ଷକ ବଦଳି ପାଇଁ ବିଧାୟକଙ୍କୁ କ୍ଷମତା ଦେଇଥିଲେ ସରକାର। ହେଲେ ବିଧାୟକଙ୍କଠାରୁ ଏହି କ୍ଷମତା ଛଡ଼ାଇ ନେଇଛନ୍ତି ହାଇକୋର୍ଟ। କହିଛନ୍ତି, ଶିକ୍ଷା ବ୍ୟବସ୍ଥାରେ ରାଜନୈତିକ ହସ୍ତକ୍ଷେପ ଉଚିତ ନୁହେଁ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧୀ ସ୍ୱାଗତ କରିଥିବା ବେଳେ ମନ୍ତ୍ରୀ କହିଛନ୍ତି, ଆଗକୁ ବଦଳିରେ ସ୍ୱଚ୍ଛତା ଆଣିବୁ। ତେବେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସାଂସଦ ଓ ବିଧାୟକଙ୍କୁ ସରକାର ଦେଇଥିବା କ୍ଷମତାକୁ ଅପସାରଣ କରିଛନ୍ତି ହାଇକୋର୍ଟ। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଜାଣି ରଖିବା ଉଚିତ ଯେ ବିଧାୟକଙ୍କ ସୁପାରିଶରେ ବଦଳି ନିର୍ଦ୍ଦେଶ ପରେ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ନିୟମ ଉଲ୍ଲଂଘନ କରି ବଦଳି କରାଯାଉଥିବା ଅଭିଯୋଗ କରିଥିଲେ ଆବେଦନକାରୀ। ଶୁଣାଣି କରି ହାଇକୋର୍ଟ କହିଛନ୍ତି, ବଦଳି ପରେ କାର୍ଯ୍ୟରେ ଯୋଗ ଦେଇଥିଲେ ଚଳିତ ଶିକ୍ଷାବର୍ଷ ପର୍ଯ୍ୟନ୍ତ ସେଠାରେ ରହିବେ ଶିକ୍ଷକ। ଆସନ୍ତା ଶିକ୍ଷାବର୍ଷ ଆରମ୍ଭର 7 ଦିନ ଭିତରେ ପୂର୍ବ ନିଯୁକ୍ତି ସ୍ଥାନକୁ ଫେରିବେ। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ରାସନ ଛନକା କାର୍ଡ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ସାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଘାରିଛି ରାସନ କାର୍ଡ ଛନକା। କେୱାଇସି ଯାଞ୍ଚ କରିବା ଓ ସରକାରୀ ନଥିପତ୍ରରେ ଅଯୋଗ୍ୟ ମନେ ହେଉଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାଟିବା ପାଇଁ ସରକାରୀ ଅଧିକାରୀମାନେ ଘର ଘର ବୁଲିବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 92.89 ଲକ୍ଷ ହିତାଧିକାରୀ ସାମିଲ ଥିବାବେଳେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 9.76 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ତେବେ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର, ଦୁଇ ବଖରାରୁ ଅଧିକ ପକ୍କା ଘର, ତିନି ଚକିଆ ଗାଡ଼ି, ମୋଟର ଚାଳିତ ଡଙ୍ଗା ଓ କୃଷି ଯନ୍ତ୍ରପାତି ଆଦି ରହିଥିଲେ ରାସନ କାର୍ଡ କଟିବ ବୋଲି ଏବେ ପ୍ରଚାର ହେଉଛି। ସେହିପରି 2.5 ଏକର ଜମି ଥିବା ହିତାଧିକାରୀମାନେ ମଧ୍ୟ ରାସନ କାର୍ଡରୁ ବାଦ୍ ପଡ଼ିବ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ଛନକା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସାରା ଦେଶ ପାଇଁ ଏକ ସନ୍ଦିଗ୍ଧ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକାରେ ଦେଶର 1 କୋଟି 17 ଲକ୍ଷ ହିତାଧିକାରୀଙ୍କ ନାମ ରହିଛି। ଏହି ସନ୍ଦିଗ୍ଧ ତାଲିକାରେ ଥିବା ହିତାଧିକାରୀମାନେ ରାସନ ପାଇବା ପାଇଁ ଯୋଗ୍ୟ ନଥିବା କେନ୍ଦ୍ର ସରକାର ଅନୁଭବ କରୁଛନ୍ତି। ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହ ତାଲିକାରେ ଥିବା ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହ ତାଲିକାରେ ଥିବା ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରି ସେମାନଙ୍କୁ ତାଲିକାରୁ ହଟାଇବାକୁ ନିର୍ଦ୍ଦେଶ ଥିବା ଜଣାପଡ଼ିଛି। ଆୟକର ବିଭାଗ, ପରିବହନ ବିଭାଗ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଆଦି ବିଭାଗଗୁଡ଼ିକର ତଥ୍ୟକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶାରେ ସରକାରୀ ସ୍ତରରେ ଧରପଗଡ଼ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଅନୂନ୍ୟ 10 ଲକ୍ଷ ହିତାଧିକାରୀଙ୍କ ନାମ ଏହି ସୂଚୀରୁ ବାଦ୍ ଦେବାକୁ ଲକ୍ଷ୍ୟ ଯାଇଥିବା ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ବିଏମ୍ସି ଅଞ୍ଚଳ ପାଇଁ 36,000 ହିତାଧିକାରୀଙ୍କ ନାମରେ ଥିବା ରାସନ କାର୍ଡ କଟାଯିବା ଲକ୍ଷ୍ୟ କରାଯାଇଛି। ସେହିପରି ଆଠଗଡ଼ ବ୍ଲକ ପାଇଁ ପ୍ରାୟ 5000ରୁ ଅଧିକ, ଭଦ୍ରକ ବ୍ଲକରେ 27,970ଟି କାର୍ଡ କଟାଯିବ। ସେହିପରି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 42,000, ନୟାଗଡ଼ ଜିଲ୍ଲାରୁ 35,000, ସମ୍ବଲପୁର ଜିଲ୍ଲାରୁ 51,000 ହିତାଧିକାରୀଙ୍କ ନାମ ସନ୍ଦିଗ୍ଧ ସୂଚୀରେ ରହିଛି ଏବଂ ଏମାନଙ୍କ ରାସନ କାର୍ଡ ରଦ୍ଦ ହୋଇପାରେ ବୋଲି କୁହାଯାଉଛି। ଯଦିଓ ରାଜ୍ୟ ସ୍ତରରେ ଯୋଗାଣ ବିଭାଗ ସମ୍ପର୍କରେ ମୁହଁ ବନ୍ଦ ରଖିଛି, ତଥାପି ସାରା ରାଜ୍ୟରେ ରାସନ କାର୍ଡ କାଟିବାକୁ ନେଇ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ କାର୍ଡରେ ଚାଉଳ ନେଇନାହାନ୍ତି, ସେମାନଙ୍କ ନାମ ମଧ୍ୟ ରାସନ କାର୍ଡ ସୂଚୀରୁ ବାଦ୍ ପଡ଼ିବ। ରାଜ୍ୟରେ ଜାରି ରହିଥିବା ଇ କେୱାଇସି ପ୍ରକ୍ରିୟାରେ 15 ଲକ୍ଷ ହିତାଧିକାରୀ ଏଯାଏଁ କେୱାଇସି କରିନାହାନ୍ତି। ଏମାନଙ୍କ ମଧ୍ୟରେ ଅନେକ ଯୋଗ୍ୟ ହିତାଧିକାରୀ ଇ କେୱାଇସି କରିପାରିନଥିବା ଅଭିଯୋଗ ହୋଇଆସୁଛି। ଏମିତି ଇ କେୱାଇସି ଯୋଗୁଁ ଯାଜପୁରରେ ଜଣେ ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ଚାଉଳ ନ ମିଳିବା ହେତୁ ଅନାହାରରେ ତାଙ୍କର ମୃତ୍ୟୁ ହୋଇଥିବା ଭଳି ଘଟଣା ମଧ୍ୟ ଘଟିଛି। ଏହି ସ୍ଥିତିରେ ପୁଣି ରାସନ କାର୍ଡ କାଟିବାକୁ ନେଇ ଯୋଜନା ହେବା ପରେ ରାଜ୍ୟରେ ଥିବା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଚିନ୍ତା ବଢ଼ିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗାଣ ବିଭାଗ ଅଧିକାରୀମାନେ ଏବେ ହାତରେ ସନ୍ଦିଗ୍ଧ ତାଲିକା ଧରି କ୍ଷେତ୍ର ସ୍ତରରେ ଯାଞ୍ଚ ଆରମ୍ଭ କରିଛନ୍ତି। ଇ କେୱାଇସି ପରେ ପରେ ଏଭଳି ଯାଞ୍ଚ ଆରମ୍ଭ ହୋଇଥିବାରୁ ଅନେକ ହିତାଧିକାରୀଙ୍କୁ କାର୍ଡ କଟାଯିବାର ଭୟ ଘାରିଛି।